ମେଡିକାଲରେ ଜାଗୃତି, ବାପା ହେବେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ଘରେ ଶୁଭିବ କୁଆଁ କୁଆଁ ଡାକ। ବାପା ହେବାକୁ ଯାଉଛନ୍ତି ଆପଣଙ୍କ ପ୍ରିୟ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରିଥିଲେ କେବେ ଆପଣଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ବାପା ହେବେ। ଏବେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଦୁହେଁ ଖୁସି ଖବର ଦେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଳାଙ୍କୁ ନେଇ ଅନୁଭବ ମହାନ୍ତି ମେଡିକାଲରେ ପହଞ୍ଚିଛନ୍ତି ଆଉ ଏହାପରେ ସୋସିଆଲ ମିଡିଆରେ ଚହଳ ପଡ଼ିଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବ, ଅନୁଭବ ମହାନ୍ତି ବାପା ହେବେ। ତେବେ ଦର୍ଶକ ବନ୍ଧୁ, ଏହା ପଛରେ କଣ ରହିଛି ପ୍ରକୃତ ସତ୍ୟାସତ୍ୟ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଜାଗୃତି ଶୁକ୍ଳାଙ୍କ ହାତ ଧରିଥିଲେ ଆଉ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ଜୀବନରୁ ସବୁ ଦୁଃଖ ଯନ୍ତ୍ରଣାକୁ ଦୂର କରି ଅନୁଭବ ମହାନ୍ତିଙ୍କ ଜୀବନକୁ ସବୁ ଖୁସି ଫେରାଇ ଆଣିଥିଲେ। ଆଉ ଜାଗୃତି ଶୁକ୍ଳାଙ୍କ ହାତ ଧରିବା ପରେ ବଦଳି ଯାଇଥିଲା ଅନୁଭବ ମହାନ୍ତିଙ୍କ ଜୀବନ। ତେବେ ସବୁବେଳେ ବାପା ହେବାକୁ ଚାହିଁଥିବା ଅନୁଭବ ମହାନ୍ତି କେବେ ବାପା ହେବେ, ଏହାକୁ ଅପେକ୍ଷା କରିଥିଲେ ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ ଭିଡିଓ ଦେଖିବାକୁ ମିଳିଛି, ଯେଉଁ ଭିଡିଓରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ସାଥିରେ ଧରି ହସ୍ପିଟାଲକୁ ଯାଇଛନ୍ତି। ଆଉ ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ବୋଧେ ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି। କିନ୍ତୁ ଏହା ପଛରେ କଣ ରହିଛି ପ୍ରକୃତ ସତ୍ୟାସତ୍ୟ, କାହିଁକି ଅନୁଭବ ମହାନ୍ତି ହସ୍ପିଟାଲ ଯାଇଥିଲେ, ଏନେଇ କୌଣସି ବି ସୂଚନା ଅନୁଭବ ମହାନ୍ତି ଦେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ତାଙ୍କ ପ୍ରଶଂସକମାନଙ୍କୁ ନିଜ ପରିବାର ଭଳି ଭାବିଥାନ୍ତି। ତେଣୁ ଯଦି ଅନୁଭବ ମହାନ୍ତି ବାପା ହେବାକୁ ଯାଉଥିବେ, ତେବେ ସେ ନିହାତି ଭାବେ ଏହି ଖୁସି ଖବର ତାଙ୍କ ପ୍ରଶଂସକମାନଙ୍କୁ ଦେବେ।